କଂଗ୍ରେସର ବରିଷ୍ଠ ନେତା ଉଦିତ ରାଜ ଆଜି ରାଉରକେଲା ଗସ୍ତରେ ଆସିଛନ୍ତି। ସେ ରାଉରକେଲାରେ ଏକ ମିଟିଂରେ ବସିବାର ଥିଲା, ମିଟିଂ ହେବାର ଥିଲା, କିନ୍ତୁ ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ପ୍ରାୟ 2 ଘଣ୍ଟା ସମୟ ହେଲା ଏପରି ଭାବରେ ବିଜେପି ପକ୍ଷରୁ ଜୋରଦାର ବିରୋଧ କରାଯାଉଛି। ତା ସହିତ କଳା ପତାକା ପ୍ରଦର୍ଶନ ମଧ୍ୟ କରାଯାଇଛି ଏବଂ ଯେତେ ବିଜେପି କର୍ମୀ ଯେଉଁମାନେ ଥିଲେ ସମସ୍ତଙ୍କୁ ଏବେ ଗିରଫ କରାଯାଉଛି। ଯେହେତୁ ହୋଟେଲ ଯେଉଁ କାର୍ଯ୍ୟକ୍ରମ ଥିଲା, ଆଇନ ଶୃଙ୍ଖଳା ଯେହେତୁ ହାତକୁ ନେଇଛନ୍ତି, ଏ ନେଇକି ପୁଲିସ ମଧ୍ୟ ଅଭିଯୋଗ କରିଛି ଏବଂ ବିଜେପି ପକ୍ଷରୁ ଏ ନେଇକି ପ୍ରବଳ ବିରୋଧ କରାଯାଇଛି। ବିରୋଧ କରିବା ସହ ତାଙ୍କର ଦାବି, ବିଜେପି କର୍ମୀଙ୍କର ଦାବି, ବିଜେପି ନେତା ଯେଉଁମାନେ ରହିଲେ ତାଙ୍କର ଦାବି ଯେ ତାଙ୍କୁ ଯେ ଉଦିତ ରାଜ ଯିଏ ରହିଛନ୍ତି ସେ କ୍ଷମା ମଧ୍ୟ ମାଗନ୍ତୁ। ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି କାହିଁକି ଆପଣ ଗିରଫ କରାଯାଉଛି?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଯେବେଠୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଲେଣି, ବରାବର କଂଗ୍ରେସ ତାଙ୍କ ନାଁରେ ବଦା ଟିପ୍ପଣୀ ଦେଉଛନ୍ତି। ଅଧୀର ରଞ୍ଜନ ଚୌଧୁରୀ, ଏବେ ଡକ୍ଟର ଉଦିତ ରାଜ ମଧ୍ୟ ଏଭଳି ଟିପ୍ପଣୀ ଦେଇଛନ୍ତି। ଆଜି ଆମେ ଖବର ପାଇଲୁ ସେ ରାଉରକେଲା ଆସୁଛନ୍ତି ବୋଲି। ଗତକାଲି ମାନ୍ୟ ଜୁଏଲ ଓରାମ ଆହ୍ୱାନ ଦେଇଥିଲେ, ସେ ଲୋକ ରାଉରକେଲାରେ ପଶିବା କଥା ନୁହେଁ, ତାର ମିଟିଂ ହେବା କଥା ନୁହେଁ। ଆମେ ସମସ୍ତେ ଆଜି ସେ ହୋଟେଲ ସାମ୍ନାରେ ଘେରାଉ କରି ରଖିଛୁ। ପୋଲିସ ଜବରଦସ୍ତି ଆମକୁ ଆରେଷ୍ଟ କରୁଛି। ଆମର ଦାବି ହେଲା ପୋଲିସ ତାର ପ୍ରୋଗ୍ରାମ କ୍ୟାନସଲ କରୁ ଏବଂ ଆମକୁ ନ୍ୟାୟ ଦଉ। ମହାମହିମ ରାଷ୍ଟ୍ରପତିକୁ ଯେ ଅପମାନ କରିଛି ତାର ରାଉରକେଲାରେ ଆସିବାର ତାର ଅଧିକାର ନାହିଁ ଏବଂ କଂଗ୍ରେସ କ୍ଷମା ମାଗୁ ବୋଲି ଆମେ ସମସ୍ତେ ଦାବି କରୁଛୁ।
ବହୁତ ଅନ୍ୟ କର୍ମୀମାନେ ମଧ୍ୟ ଅଛନ୍ତି, ଅନ୍ୟ କର୍ମୀମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଅନ୍ୟ କର୍ମୀ ଯେଉଁମାନେ ରହିଛନ୍ତି ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ନିହାର ବାବୁ, ଆପଣ କାହିଁକି ଏବେ ଗିରଫ କରାଯାଉଛି?
ଆରେ ଭାଇ, ଏଇଟା ମାନେ ସେ ଭୁଲ କରିଛି, ପାର୍ଟି ତାକୁ ବିରୋଧ କରୁଛି, ଆମେ କହୁଛୁ ତାକୁ ଫେରାଅ, ଆମକୁ ଗିରଫ କରାହଉଛି, ଭୁଲ ଏଟା, ଗଲତ କାମ କରୁଛନ୍ତି ଏଟା। କଂଗ୍ରେସ ପାର୍ଟି ବାର ବାର ରାଷ୍ଟ୍ରପତି ବିରୁଦ୍ଧରେ ଏସବୁ ଅପପ୍ରୟୋଗ କରୁଛି, ଭାଷା ଅପପ୍ରୟୋଗ କରୁଛି, ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଡେମନଷ୍ଟ୍ରେସନ କରୁଛି। ତାକୁ ଏମାନେ ପଠେଇବା କଥା ଆଡମିନିଷ୍ଟ୍ରେସନ, ଆମକୁ ନଉଛନ୍ତି ଆରେଷ୍ଟ କରିବା ପାଇଁ। କଣ ପାଇଁ ଆରେଷ୍ଟ କରିବେ ଆମକୁ? କିଛି ଜଷ୍ଟିଫିକେସନ। ଆମେ ଆରେଷ୍ଟ ହେବୁନି, ଆମେ ଆରେଷ୍ଟ ହେବାର ନାହିଁ, ବିଲକୁଲ ଯିବାନି, ନାହିଁ, ଯିବାନି, ନାହିଁ।
ନିଶ୍ଚିତ ଦେଖୁଛନ୍ତି ପ୍ରବଳ ବିରୋଧ କରାଯାଉଛି ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା ପକ୍ଷରୁ। ବିଜେପିର ଯେଉଁ ନେତା ରହିଲେ, କର୍ମୀ ରହିଲେ, ସେମାନେ କଳା ପତାକା ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କୁ ରାଉରକେଲା ସହରରେ ନ ପୁରାଇ ଦେବା ପାଇଁ ମଧ୍ୟ ଦାବି କରାଯାଇଛି ଏବଂ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ପରିସ୍ଥିତି ଉପୁଜିଥିଲା। ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଗିରଫ କାହିଁ କରାଯାଉଛି? ସାର୍ ଆରେଷ୍ଟ ସାର୍ ଦେଖନ୍ତୁ, ପୋଲିସର ଯେଉଁ ବରିଷ୍ଠ ଅଧିକାରୀ ଯିଏ ରହିଲେ ସେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। ତେବେ ନିଶ୍ଚିତ ରୂପରେ ରାଉରକେଲା ସହରରେ ଏଇ କିଛି ସମୟ ହେଲା ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ବିଜେପି କର୍ମୀ ଯେଉଁମାନେ ରହିଲେ ସେମାନେ ବିରୋଧ ପ୍ରଦର୍ଶନ କରୁଥିଲେ, ଯାହାଫଳରେ ପୋଲିସ ତାଙ୍କୁ ଗିରଫ କରି ନେଉଛି। ସିଧାସଳଖ ଭାବେ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଏଇ ଯେଉଁ ଘଟଣାଟି ଯେଉଁ ଚାଲିଛି, ବିଗତ ଯଦି କହିବା 2 ଘଣ୍ଟା ପାଖାପାଖି ହେବ, ଏଭଳି ଭାବରେ ବିଜେପି ଯେଉଁ କର୍ମୀମାନେ ରହିଲେ, ନେତା ଯେଉଁମାନେ ରହିଲେ, ସମସ୍ତଙ୍କୁ ବିରୋଧ କରୁଥିଲେ। ଏଥିପାଇଁ ପୋଲିସ ତାଙ୍କୁ ଗିରଫ କରି ନେଉଛି ଏବଂ ନିଶ୍ଚିତ ରୂପରେ ବିଜେପି ପକ୍ଷରୁ ମଧ୍ୟ ଜୋରଦାର ବିରୋଧ କରାଯାଇଛି। ଆପଣ ସିଧାସଳଖ ଭାବେ ଦୃଶ୍ୟ ଦେଖୁଛନ୍ତି ଏବଂ ତମାମ ଯେଉଁ ପାନପୋଷ ସାଂଗଠନିକ ଜିଲ୍ଲା କୁହନ୍ତୁ, ଯୁବ ମୋର୍ଚ୍ଚା କୁହନ୍ତୁ, ସମସ୍ତ ନେତାମାନଙ୍କ ତରଫରୁ ଏ ଯେଉଁ ବିରୋଧ କରାଯାଉଛି ଏବଂ ସମସ୍ତଙ୍କୁ ପୋଲିସ ନିଜେ ଉପସ୍ଥିତ ରହିଛନ୍ତି, ଆଡିସନାଲ ଏସ୍ପି ଉପସ୍ଥିତ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ଯେତେ ବିଜେପି କର୍ମୀ ଯେଉଁମାନେ ରହିଲେ ତାଙ୍କୁ ଗିରଫ କରି ଏବେ ନିଆଯାଉଛି। ଏବଂ ନିଶ୍ଚିତ ରୂପରେ ଏହା ଗତକାଲି ମଧ୍ୟ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ମଧ୍ୟ କହିଥିଲେ ଯେ ଯଦି ଉଦିତ ରାଜ ରାଉରକେଲା ସହରକୁ ଆସିବେ ତାଙ୍କୁ ମଧ୍ୟ ପ୍ରବଳ ବିରୋଧ କରାଯିବ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।